ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଯୁଗ ହେଉଛି ଚାରି ଯୁଗ। ସତ୍ୟରେ ଗୋଟିଏ ଭାରତ ଯୁଦ୍ଧ ହେଇଥିଲା, ତ୍ରେତୟାରେ ଗୋଟେ ଭାରତ ଯୁଦ୍ଧ ହେଇଥିଲା, ଦ୍ୱାପରରେ ମଧ୍ୟ ଭାରତ ଯୁଦ୍ଧ ହେଇଥିଲା, କଳିରେ ମଧ୍ୟ ଭାରତ ଯୁଦ୍ଧ ହେବ। ଏ ଭାରତ ଯୁଦ୍ଧ ଓଳିଏ କ'ଣ ହେଇଛି? ବାକି ଅଛି। ବୁଝିଗଲା ନା? ଏ ଭାରତ ଯୁଦ୍ଧ କ'ଣ ଅଛି? ଓଳିଏ ବାକି ଅଛି। ଏ ଯେଉଁ ଭାରତ ଯୁଦ୍ଧ ଓଳିଏ ବାକି ଅଛି, ଇଏ ଯେତେବେଳେ ହେବ ସମଗ୍ର ପୃଥିବୀରେ ହେବ, ଠିକ୍ ନା ଭୁଲ? କିନ୍ତୁ ତା ପୃଥିବୀ ଭିତରେ ଆମ ଓଡ଼ିଶା ଅଛି ନା ନାହିଁ? ତମେ ମାନେ ସମସ୍ତେ ଭାବୁଥିବ ବିଶ୍ୱଯୁଦ୍ଧ ଯେତେବେଳେ ହେବ ବୋଧେ ଓଡ଼ିଶାରୁ ଷ୍ଟାର୍ଟ ହେବ। ବୁଝି ହେଉଛି ନା? ପୃଥିବୀରେ ହେବ, ପୃଥିବୀ ସାରା ଯୁଦ୍ଧର ଆବାହନ କ'ଣ ହେବ? ଭାରତରେ ମଧ୍ୟ ହେବ। ଭାରତ ଭିତରେ ଓଡ଼ିଶା ଗୋଟେ ରାଜ୍ୟ। ମହାପୁରୁଷ କହୁଛନ୍ତି ଓଡ଼ିଶା ମଧ୍ୟ ବାଦ ଯିବନି, ଓଡ଼ିଶା ଭିତରେ ମଧ୍ୟ ଗୋଟେ ଯୁଦ୍ଧ ହେବ। ବୁଝି ହେଉଛି ନା? ଓଡ଼ିଶାରେ ସେ ଯୁଦ୍ଧଟା କେଉଁଠି ହେବ? ମହାପୁରୁଷ ଅଚ୍ୟୁତ ତାଙ୍କ ଜାଇଫୁଲ ମାଳିକାରେ ତାକୁ ପ୍ରମାଣ ଦେଲେ। କ'ଣ କହିଲେ? କଟକରୁ ଚଉଦ୍ୱାରଟି ଜାଣ ଲୋ ଜାଇଫୁଲ, ତହିଁ ବହିବ ରକତ ପୁଣ। ଓଡ଼ିଶାର ଯୁଦ୍ଧ ସ୍ଥାନ କଟକରୁ ଚଉଦ୍ୱାରଟି ଜାଣ। କଟକର ନୁହଁ, ଓଡ଼ିଶାର ଯୁଦ୍ଧ ସ୍ଥାନ କଟକରୁ ଚଉଦ୍ୱାରଟି ଜାଣ ଲୋ ଜାଇଫୁଲ, ବହିବ ରକତ ଧାର। ବୁଝି ହେଉଛି? ମହାପୁରୁଷଙ୍କ ମତରେ ଯେଉଁ ଓଳିଆ ମହାଭାରତ ଯୁଦ୍ଧ ବାକି ଅଛି, ଭାରତ ଭୂଖଣ୍ଡରେ ଯେତେବେଳେ ସେ ଓଳିକ ହେବ, ତା ଭିତରୁ ଓଡ଼ିଶାରେ ମଧ୍ୟ କିଛି ହେବ। କେଉଁଠି ହେବ ନା କଟକରୁ ଚଉଦ୍ୱାର, ଆରି ଭିତରେ କ'ଣ ହେବ? ଯୁଦ୍ଧ ହେବ, ରକତ ଧାର ହୋଇବ। ଠିକ ନା ଭୁଲ? ମାନେ ସେ କହିବା କଥା ବହୁତ ବ୍ୟକ୍ତି କ'ଣ ହେବେ? ହଣାମରାରେ ମରିବେ। ଆଉ ଗୋଟେ ଭଲ ମନେ ରଖିଥାଅ, ଆଉ ଗୋଟେ ମହାପୁରୁଷ କହିଛନ୍ତି ଇଏ ବିରୂପା ନଦୀ ଦିନେ କ'ଣ ହେବ? ରକ୍ତ ନଦୀରେ ପରିଣତ ମଧ୍ୟ ହେବ। ଅଶୋକ ସମୟରେ ଦୟା ନଦୀ ଯେପରି କ'ଣ ହେଇଥିଲା? ରକ୍ତରଞ୍ଜିତ ହେଇଯାଇଥିଲା। ପଞ୍ଚସଖା ସାହିତ୍ୟ ପ୍ରମାଣ ଦିଏ ବା ଆମକୁ ଚେତନା ଦିଏ, ଯେତେବେଳେ କଟକରୁ ଚଉଦ୍ୱାର ଯୁଦ୍ଧ ହେବ, ଏ ବିରୂପା ନଦୀ କ'ଣ ହେଇଯିବ? ରକ୍ତରଞ୍ଜିତ ହେବ। ପୁଣି ଓଡ଼ିଶାରେ କେଉଁଠି ଯୁଦ୍ଧ ହେବ? କ'ଣ ମହାପୁରୁଷ କହିଲେ? କହିଲେ ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ଦୈତ୍ୟ ଭାଙ୍ଗିବେ ଏହି ଧରଣୀ। କହୁଛନ୍ତି କେବଳ କଟକରୁ ଚଉଦ୍ୱାର ଯୁଦ୍ଧ ହେବନି, ପୁଣି ଜୋବରା ଠାରୁ ଜଟଣୀ, ଯଥା ସେଇ କଟକ, କଟକରୁ ଜଟଣୀ ମଧ୍ୟ ଗୋଟେ କ'ଣ ହେବ? ଯୁଦ୍ଧ ହେବ। ତାଙ୍କ କହିବା କଥା ହିସାବରେ ଜଟଣୀ ଠାରୁ ଚଉଦ୍ୱାର ପର୍ଯ୍ୟନ୍ତ କ'ଣ ହେବ? ଯୁଦ୍ଧର ବାତାବରଣ ସୃଷ୍ଟି ହେବ। ଆ ଭିତରେ ଏମିତି ହେବ ଯାହାଫଳରେ ଅନେକ ବ୍ୟକ୍ତିବିଶେଷଙ୍କର ପ୍ରାଣହାନି ଘଟିବ ଏବଂ ରକ୍ତରଞ୍ଜିତ ମଧ୍ୟ ଧରିତ୍ରୀ ହେଇଯିବ। ବୁଝି ହେଉଛି ନା? ପୁଣି ମହାପୁରୁଷ କହନ୍ତି ଶତ ଶତ କୋଠା ଘର ପୋଡ଼ି ଜଳି ହେବ କିନାର ଖାରଲୋ ଯାଇ ଫୁଲ, ତାହା ଶୁଣିବୁ ବେନିକନର। ସେ ସମୟରେ କୋଠା ଘର ଗୁଡ଼ା କ'ଣ ହେଇଯିବ? ପୋଡ଼ି ଜଳିଯିବ। ଆମେ ମତରେ ବୋଧେ କ୍ଷେପଣାସ୍ତ୍ର ବୋଧେ ପଡ଼ିଯିବ ଯେଥିରୁ ଆଶା। ବର୍ତ୍ତମାନ ସମାଜକୁ ନେଇ ବିଚାର କଲେ ବୋଧେ କ୍ଷେପଣାସ୍ତ୍ର ମାଡ଼ ହେବ, କ୍ଷେପଣାସ୍ତ୍ରରେ ବହୁତ କ୍ଷୟକ୍ଷତି ହେବ, କୋଠା ଫୋଠା ଘର କ'ଣ ହେଇଯିବ? ନରଖାର ହେଇଯିବ। ପୁଣି କ'ଣ କହିଲେ? କୋଣାର୍କରେ ଯେ ଆଉ ସହିବ କେ ଅବା ଯୁଦ୍ଧର ଦାଉଲୋ ଯାଇ ଫୁଲ, ଦୁଷ୍ଟ ମରିବେ ଚାହୁଁ ଚାହୁଁ। ପୁଣି କୋଣାର୍କ ମଧ୍ୟ ଏ ଯୁଦ୍ଧର ବାତାବରଣ ଦେଖାଯିବ, ପୁରୀ ବଡ଼ ଦେଉଳରେ ମଧ୍ୟ ଏ ବାତାବରଣ ଦେଖାଯିବ। ଏ ଯେଉଁ ମହାପୁରୁଷ କହିଛନ୍ତି।
ବା ଉତ୍କଳୀୟ ଯେଉଁ ପଞ୍ଚସଖା ସାହିତ୍ୟ ଆମକୁ ଚେତନା ଦେଇଛି, ଏ କେବେ ହେଲେ ଅନ୍ୟଥା ହେବନି, ନିଶ୍ଚିନ୍ତ ଘଟିବ। ଏ କେବେ ହେବ? ଖୁବ୍ ନିକଟ। ବୁଝିହେଉଛି ନା? ଏଇଟା 24 ମସିହାରୁ 29 ପର୍ଯ୍ୟନ୍ତ ଇଏ ଭୟଙ୍କର ବାତାବରଣ କ'ଣ ହେବ, ସମାଜରେ ଜାଗ୍ରତ ହେବ। ସେଥିପାଇଁ କି ନତମସ୍ତକ ହେଇଯିବା ଆମମାନଙ୍କର କ'ଣ କର୍ତ୍ତବ୍ୟ। ଦେଖିଥିବ, ସମୁଦ୍ର ଯାଇଥିବ, ଲହଡ଼ି ତମେ ଭାଙ୍ଗୁଥିବ, ଯେତେବେଳେ ଲହଡ଼ି ଆସିବ ତମେ ଯଦି ଛିଡ଼ା ହେଇଯିବ, ତମକୁ ପେଲିକି ଫୋପାଡ଼ିଦେବ। ଲହଡ଼ି ଆଇଲା ବେଳେ ତମେ ଟିକେ ନଇଁ ପଡ଼ୁନ, ସେ ଉପରେ ଡେଇଁକି ପଳେଇଯିବ, ତମର କିଛି ହେବନି। ହୁଏ କି? ସେମିତି ଆମେମାନେ ସମସ୍ତେ ନତମସ୍ତକ ହେଇ ସେ ପ୍ରଭୁଙ୍କର ପାଦ ତଳେ ଶରଣାପନ୍ନ ହେବା ଆମମାନଙ୍କର କର୍ତ୍ତବ୍ୟ। କାରଣ ମହାପୁରୁଷ ମଧ୍ୟ କହିଛନ୍ତି, ଏଇଟା ତାଙ୍କ କଥା ନୁହଁ, ବିଧିର ବିଧାତା ଏହା କ'ଣ କରିଛି, ଲେଖିଛି। ଅଚ୍ୟୁତ କହିଛନ୍ତି, ଅନ୍ୟ ଅନେକ ଜାଗାରେ କହିଛନ୍ତି, ଏଇଟା ମୋ କଥା ନୁହଁ, ଏଇଟା ବିଧିର ବିଧାନ, ଏହା ଘଟିବ ବୋଲି ଲେଖା ଅଛି। ତେଣୁ ତାକୁ କିଏ କାଟିବ? ଯାହା ଭୋଗିବାର ଅଛି ତାହା ହିଁ ମନୁଷ୍ୟ ନିଶ୍ଚିନ୍ତ ସମାଜ ଭୋଗିବ। କେବଳ ନିଜର ବୁଦ୍ଧି, ବିବେକ, ଜ୍ଞାନକୁ ଯଦି ଆମେ ଖଟେଇ ପାରିବା, ଇଏ ବିପଦରୁ ତରିବା, ନହେଲେ ଦ୍ୱିତୀୟ ଉପାୟ କିଛି ନାହିଁ। ହଉ, ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।